ଯେଉଁ ଯଦି ଆପଣ ଦେଖିବେ, ଦଳର ଯେଉଁ ପ୍ରାୟ ସମସ୍ତ ବିଧାୟକ ଏଠି ଉପସ୍ଥିତ ରହିଛନ୍ତି। ଦଳର ଯେଉଁମାନେ ରହିଛନ୍ତି ଅନ୍ୟ ନେତା, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରାୟ ସବୁ ବିଧାୟକ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାମାଙ୍କନ ପାଇଁ। ଆଉ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିଛନ୍ତି। ଏମାନେ ସମସ୍ତେ ବର୍ତ୍ତମାନ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ଭରୁଛନ୍ତି। ପ୍ରୋସେସ୍ ସରିଛି। ବର୍ତ୍ତମାନ ରିଟର୍ଣ୍ଣିଂ ଅଧିକାରୀ, ରିଟର୍ଣ୍ଣିଂ ଯେଉଁ ଅଫିସର ଅଛନ୍ତି, ଯେଉଁ ନାମାଙ୍କନ କାଗଜ ଯେଉଁ ଭରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ କାଗଜ ଗୁଡ଼ିକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ତାପରେ ଏ ପ୍ରକ୍ରିୟା ସରିବ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ରାଧେଶ୍ୟାମ। କାରଣ ଆଜି ରହିଲା ଶେଷ ଦିନ, ନାମାଙ୍କନ ଭରିବାର ଶେଷ ଦିନ। ତେଣୁ ନାମାଙ୍କନ ଭରିବାର ଶେଷ ଦିନ ଦୃଷ୍ଟିରୁ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ଭରିଛନ୍ତି। ତେଣୁ ଏବେ ସମସ୍ତଙ୍କର ରହିଲା ବିଧିବଦ୍ଧ, ଖାଲି କେବଳ ଯେଉଁ ଯାଞ୍ଚ ପ୍ରକ୍ରିୟା ସରିବା ପରେ ବିଧିବଦ୍ଧ ଭାବରେ ଘୋଷଣା ହେବ। ଯେଉଁ କଥା କୁହାଯାଉଥିଲା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଦେଖନ୍ତୁ, ପୂର୍ବରୁ ଚର୍ଚ୍ଚା ହେଉଥିଲା ସେ କେଉଁଠୁ ଲଢ଼ିବେ, ଲୋକସଭା ନିର୍ବାଚନ ଯଦି ଲଢ଼ିବେ କେଉଁଠୁ ନିର୍ବାଚନ ଲଢ଼ିବେ, ଇଏ ଚର୍ଚ୍ଚା ହେଉଥିଲା। କିନ୍ତୁ ସେ ଚର୍ଚ୍ଚାର ସବୁ ଅନ୍ତ ଘଟିଛି, କାରଣ ସେ ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି। କାରଣ ଆଗରୁ ଯେହେତୁ ଦୁଇଟି ଜିଲ୍ଲାର ସେ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିଥିଲେ, କଟକର ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିଥିଲେ, ବାଲେଶ୍ୱର ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିଥିଲେ। ତେଣୁ କଟକ ଆଉ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଅନେକ ଥର ତାଙ୍କର ଗସ୍ତ ଥିଲା। ତେଣୁ ସେ ଚର୍ଚ୍ଚା ଚାଲିଥିଲା ବିଭିନ୍ନ ସ୍ଥାନରେ। କାରଣ କଟକରେ ଯଦି ଆପଣ ଦେଖିବେ, ତାଙ୍କର କଟକ ବାସିନ୍ଦାଙ୍କୁ ଭାଇ ବୋଲି ଡାକିବା ପାଇଁ ସେ କହୁଥିଲେ, ବାଲେଶ୍ୱରରେ ମଧ୍ୟ ସେ କଥା କହୁଥିଲେ। ତେଣୁ ଆଶା କରାଯାଉଥିଲା ହୁଏତ ସେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଯେଉଁ ଆସିଛି, ଅର୍ଥାତ୍ ୟୁଟର୍ନ ଆମେ କହିପାରିବା, ରାଜ୍ୟସଭା ପାଇଁ ତାଙ୍କୁ ଗତକାଲି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଘୋଷଣା କରିଥିଲା। ଆଜି ତା ନାମାଙ୍କନ ଭରିଛନ୍ତି। ନାମାଙ୍କନ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ନାମାଙ୍କନ ପ୍ରକ୍ରିୟା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଶେଷ ହେବାକୁ ଯାଉଛି। ଆଜି 3ଟା ପର୍ଯ୍ୟନ୍ତ ରହିଛି ନାମାଙ୍କନ ପ୍ରକ୍ରିୟାର ଶେଷ ସମୟ ରହିଛି। ତାପରେ ନାମାଙ୍କନ ପ୍ରକ୍ରିୟା ସରିବ। ଏ ନାମାଙ୍କନ ପ୍ରକ୍ରିୟା ସରିବା ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ରହିଛି ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଗୁଡ଼ିକୁ ରାଜ୍ୟସଭା ରିଟର୍ଣ୍ଣିଂ ଅଫିସର ତାକୁ ଫଲୋ କରିବେ। ତାପରେ ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା ହେବ। ତାଙ୍କ ନାଁ ସହିତ ବିଜୁ ଜନତା ଦଳର ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଦେବାଶିଷ ସାମନ୍ତରାୟ ଆଉ ସୁଭାଶିଷ ଖୁଣ୍ଟିଆ, ସେମାନେ ନାମାଙ୍କନ ଭରିଛନ୍ତି, ତାଙ୍କ ନାଁ ମଧ୍ୟ ଘୋଷଣା ହେବ। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁଣି ଥରେ ରାଜ୍ୟସଭାକୁ ବିଧିବଦ୍ଧ ଭାବରେ ନିର୍ବାଚିତ ହେବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।